ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଡାକୁଲଗୁଡ଼ା ପଞ୍ଚାୟତରେ କାଳ ବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା ସମୟରେ ପ୍ରବଳ ବେଗରେ ପବନ ଏବଂ ବର୍ଷା ହେବା ଫଳରେ 13ଟି ଘରର ଛାତରୁ ଟିଣ ଉଡ଼େଇ ନେଇଛି। ତାହା ସହ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକଙ୍କର ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜସ୍ୱ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କ୍ଷତିଗ୍ରସ୍ତମାନେ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ପବନ ଢୁକା ତ ଆଜ୍ଞା ଏମିତି କରି ଉଡ଼େଇଲା, ଅସୁବିଧା ହେଇଗଲା। ଆମ ପିଲା ଝିଲା କୋଉଠି ଥିବୁ, ଏତେ ଆର୍ଲା ହେଇଯାଉଛୁ। ଆଉ ଏ ଚାଉଳ ଫାଉଳ ସବୁ ନାହିଁ, କିଛି ଖାଇବାକୁ ଅବସ୍ଥା। ଆମେ ଦୁଃଖୀ ଲୋକ। ଏ ବର୍ଷା ପବନ ଆଇଛି, ଆମକୁ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ପିଲା ଝିଲା ରଣେ ବଣେ ଯାଉଛନ୍ତି। ତମେ ଆଜ୍ଞା ଆପଣ ଆମକୁ ସାହାଯ୍ୟ କର।
ଆଜ୍ଞା, ପବନ ବହୁତ ହେଇକରି, ବର୍ଷା ପବନ ହେଇକରି ମୋର ଘର ସବୁ ଉଡ଼େଇ କରି ଧରିଗଲା। ମୋର ଚାଉଳ ଫାଉଳ ମିଳିଲାଟା ସବୁ ପାଣିରେ ବୁଡ଼ିଗଲା। ଖାଇବା ପାଇଁ ଅସୁବିଧା ବହୁତ। ବିଡ଼ିଓ ଆଜ୍ଞା ଆଉ ସରପଞ୍ଚ ଆଜ୍ଞା ଟିକେ ଆମର ପ୍ରତି ଆକ୍ସନ୍ ନଉତୁ।
ଇଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପାଇକ ଡାକିଲୁଡ଼ା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଏବେ ଘୂର୍ଣ୍ଣି ତୋଫାନ ଯେଉଁ ହେଇଥିଲା, ବର୍ତ୍ତମାନ 7-8ଟି ଘର ଛାରଖାର ହୋଇଯାଇଛି। ଏ ବିଷୟରେ ଆମେ ବିଷମକଟକ ତହସିଲଦାର ଶୁଭେନ୍ଦୁ ଜେନାକୁ ଜଣାଇଥିଲୁ, ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ସେ କହିଛନ୍ତି, ସେମାନଙ୍କର ସ୍ଥିତି ଅନୁଧ୍ୟାନ କରି ସେମାନଙ୍କୁ ସହାୟତା ଯୋଗାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।